ବାପା, ଆଉ ଗୋଟେ ପ୍ରଶ୍ନ ଆସିଲା।
ହଁ।
ଏପଟେ ପିଲା, ସେପଟେ ପିଲା, ମଝିରେ ପାଇଛି ଆମା ପିଲା।
ହଁ? ବୁଟି ଏ ତ
ଲେଖା ହେଇଛି ଏଥିରେ। ଏମା, ଗାୟକ ତ ମୁଦ୍ରା ଦେଖେଇବ ନା? ଆଁ? କେବା ବାଦ୍ୟ ପ୍ରିୟ, ଶ୍ରବଣୀ ଇଚ୍ଛୁକ, କେବା ନୃତ୍ୟ ପ୍ରିୟ, ସ୍ୱରୂପ ଦର୍ଶକ, କେବା ଭଙ୍ଗୀ ପ୍ରିୟ, ମୁଦ୍ରା ପ୍ରିୟ କେହି, କେବା ଚିତ୍ର ପ୍ରିୟ, ଚରିତ୍ର ପ୍ରିୟ ଥାଇ। ଚିତ୍ର, ଦୃଶ୍ୟ, ପ୍ରିୟ ଏ ମିଶାଇ ନବରଙ୍ଗ, ନଅଟି ରଙ୍ଗ ନଥିଲେ ନାଚ ହୁଏ ତେଣୁ ଗାୟକର ପ୍ରଥମ କଥା ହେଲା ମୁଦ୍ରା।
ଭଙ୍ଗ। ମୁଦ୍ରା।
କାହାକୁ ହେଲେ ଦେଖିବି ନା, ତୋତେ ନ ଦେଖେଇଥିଲେ ଆଉ କାହାକୁ ହେଲେ ଦେଖେଇଥିଲି। ଏଥିରେ ଲେଖା ହେଇଛି, ଏପଟେ ପିଲା, ସେପଟେ ପିଲା, ମଝିରେ ପାଇଛି ପିଲା, ତୋମା ପାଇଛି ପିଲା।
ମତେ ତୋମା ପାଇ।
ଏଇ!
ତୋମା ପାଉ।
ଏ ଆହେ ବିଜୟୀ ବୀରବର, ବୀରବର ସୁନ୍ଦର, ହେ ବିଜୟୀ
ଏ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା, ସତ୍ୟାବତୀ ଦିନେ ଜଳରେ ନାବ ବାହୁଛନ୍ତି, ପରାଶର ଋଷି ସେନା ପରେ ବସିଛନ୍ତି। ବାଟ ଘାଟେ ଉଡ଼ି ଯିବାରୁ ସୁଚିନ ବସନ, ଯୌବନ ଦେଖି ବିମୋହିତ ହୋଇଲେ ତପୋଧନ।
ଟିକେ ଦଉନୁ।
ଶର ବିଖ୍ୟାତ ବୈଣରୁ ମୁନିଙ୍କର କାୟ, ଧୀପରି ଆଗରେ ଯାଇ ହୋଇଲେ ବିନୟ।
ଟିକେ ଦଉନୁ।
ଶୃଙ୍ଗାର ମାଗିଲେ ସେ ପରାଶର, ହେ
ବିଜୟୀ ବୀରବର, ଶୁଣ ମୋର ତାର ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆହୁରି କୈବର୍ତ୍ତୀ ବଇଲା, ଧୀବରି ବଇଲା, ନ କୁହ ଏ ମନ୍ଦ। ଆକାଶରେ ଚାହିଁ ଅଛନ୍ତି ଦଶ ଦିଶ।
ହଁ, ଟିକେ ଦଉନୁ ଟିକେ।
ଧୀବରି। କେଉଟଣି ପିଲା ବୋଇଲା, ତମେ ଏତେ ବଡ ଋଷି, ଏତେ ବଡ ଋଷି ହୋଇ ଚତୁଃପାର୍ଶ୍ୱରେ ଲୋକମାନେ ଅଛନ୍ତି, ଏଡେ ପାପ କଥା କହୁଛ। ଆଉ ଏଡେ ପାପ ଆସାନ ବଳାୟ ଯଦି ସହି ନ ପାରିବ କେବେ ଧରିତ୍ରୀ।
ଧରିତ୍ରୀ।
ଜଳେ ଭାସୁଅଛି ଜଳେ ନାବ ମୋହର, ହେ
ବିଜୟୀ ବୀରବର,
ବୀରବର ସୁନ୍ଦର, ହେ
ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଧୀବରି କହିଲା, ନ କୁହ ଏମନ୍ତ କଥା, ଆକାଶରେ ଚାହିଁ ଅଛନ୍ତି ସବିତା।
ଆଇଁଷିଆ କଥା କହୁଛି।
କହୁଛୁ, ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅଟେ ଅବିବାହୀ।
ଘର ଧରି।
ଏଡେ ପାପ ଆଶା ନ ବଳାଅ ଯଦି, ସହି ନ ପାରିବ କେବେ ଧରିତ୍ରୀ।
ଭାସୁଅଛି ନାବ ଜଳେ ମୋହର।
ହଁ, ହଁ।
ଏ ଜଳରେ ମୁଁ ନାବଟା ଭାସୁଛି।
ଧର୍ମ ନାବ।
ଧର୍ମ ନାବ ଉପରେ।
ହଁ।
ତମେ ପ୍ରୀତି କରିବ?
ତମେ ବୋଲ ତ କରିବି।
ଆହୁରି ନାବ ବୋଲି ଯେଣୁ ହେ ବାରଣ କଲା, ମନ୍ତ୍ରୀ ମୁନି କୁଶରେ ଛିଞ୍ଚିଲେ।
ହଁ ହଁ।
ଚାହୁଁ ଚାହୁଁ ହୋଇଲେ ନବ ଯୁବା, ମୁନି ବୋଇଲେ ମତେ ସୁରତି ଦେବା।
ଟିକେ ଦଉନୁ।
ଏ
ଟିକେ ଦୟା।
ଆହୁରି ଧୀପରି ବୋଲେ ନ କହ ହେମନ୍ତ, ଆକାଶରେ ଚାହିଁଛନ୍ତି ଦଶ ଦିଶ। ଆୟୁ ହାନି ପ୍ରୀତି କଲେ ଦିନ ରହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ସେଦିନ ଧୀବରିକି ଯେତେବେଳେ ଶୃଙ୍ଗାର ମାଗିଲେ ପରାଶର, ପରାଶର କହିଲେ ଦିବସଟା ଏଇଟା ଏଡେ ପାପ ଆଶା ନବଳାଳ ଯତି ସହି ନ ପାରିବ କେବେ ଧରି।
ହଁ। ହଁ। ଦିନ ଦିନ ବୋଲଟା।
ହଁ, ଆୟୁ ହାନି ପ୍ରୀତି କଲେ ଦିନ ରହେ ବିଜୟୀ ବୀର।
ମୁଁ କେବେ ହେଲେ ଦିନ ବେଳେ ହବ?
ଦିନ ବେଳରେ ଯଦି ପ୍ରୀତି କରିବ ତାହେଲେ ଆୟୁଷ ହାନି ହବ।
ଏ କାନ୍ଦରା।
ଦିବସରେ ପ୍ରୀତି କଲେ ପୁରୁଷକୁ ହୁଏ ହାନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଡ଼ନ୍ତ କାନି।
ଆର ଆୟୁଷ ହାନି ହବ।
ଓହୋ, କାନ୍ଦରାର ହବ, ତମର ହବ?
ମୋର ନାଇଁ ରେ।
ହଁ।
ହଁ।
ଆଜ୍ଞା, ଦିବା ବୋଲି ଯେଣୁ କଲେ ବାରଣ।
ହଁ।
କୁହୁଡ଼ି ଜନ୍ମ କଲେ ତତକ୍ଷଣ।
କୁହୁଡ଼ି ଲଗେଇଦେଲେ।
ଚତୁର୍ଦିଗ ଘୋଟିଗଲା ଅନ୍ଧାର।
ଅନ୍ଧାର ହେଇଗଲା।
ମୁନି ବୋଇଲେ ମତେ ସୁଦୟା କର।
ଦିଅ, ଅନ୍ଧାର ହେଲେ ଯୋଉ।
ଧୀବରି ବୋଇଲା ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର ହେ
ବିଜୟୀ ବୀରବର।
ବୀରବର
ଉତ୍ତର ହେ ବିଜୟୀ ବୀରବର।
ହେଲେ
ହଁ।
ଦିନ ବେଳଟା ବୋଲିକିରି ଯେତେବେଳେ ଧୀବରି ମନା କଲା, ପରାଶର ଋଷି ସେତେବେଳେ କଣ କଲେ?
ମନା କଲା,
କୁହୁଡ଼ି ଜାତ କରି ଏ ଚତୁର୍ଦିଗକୁ ଅନ୍ଧାର ଘୋଟିଗଲେ।
ବୋଲେ ଟିକେ ଜଗେ ଅନ୍ଧାର ହଉ ବେଳ।
ଅନ୍ଧାର ହେଇଗଲା। ଚତୁର୍ଦିଗ ଅନ୍ଧାର ଯେତେବେଳେ ଘଟିଲା, ମୁନି ବୋଇଲେ ଏଥର ମତେ ଟିକେ ସୁଦୟା କର, ସୁରତି ଦିଅ।
ତାକୁ ଚାନ୍ସ ଟିକେ କରିବି।
ସେତେବେଳେ ଧୀବରି କହିଲା ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ।
ହଁ, ଗନ୍ଧୁଛି ଦେହ ସାରା।
ଜଣେ କେଉଟଣି ପିଲା ଦିନ ସାରା ବୁଲି ମୀନ ମାରୁଛି, ଦୁର୍ଗନ୍ଧ ମୋ ଶରୀର ମୋ ଦେହ ହେଉଛି।
କି ଗନ୍ଧରେ ଆଇସିଆ ଗନ୍ଧ ବାହାରୁଛି।
ମୋ ସହିତ ତମେ ପ୍ରୀତି କରିବ?
ହଁ।
ନା ନା, ଏମିତି କର।
କିଛି ଚିନ୍ତା କରନା ଲୋ ମା, ତୋ ଦେହଟାକୁ ପୁରା କେତେ ସେଣ୍ଟ ବନେଇଦେବି।
ଆଜ୍ଞା, ମନ୍ତ୍ରୀ ମୁନି ଯେତେବେଳେ କୁଶରେ ଛିଞ୍ଚିଲେ କବାରି ଅତି ରୂପବତୀ ହୋଇଲା ସୁନ୍ଦରୀ।
କି ସେଣ୍ଟରେ ମଲ୍ଲି ଫୁଲ ବାସନା ହେଇଗଲା। ଏଥର ହବ।
ଆଜ୍ଞା, ସୁଗନ୍ଧ ହୋଇଲା ଶରୀର ଗୋଟି, ଯୋଜନ ଯୋଜନ ବାସ ଚହଟି। ସାଦରେ ମୁନି କୋଳରେ ବସାଇଲେ।
ହଁ।
ଯୋଜନ ଗନ୍ଧା ବୋଲି ତାର ନାମ ଦେଲେ। ଧୀବରି ସଙ୍ଗତେ କଲେ ଶୃଙ୍ଗାର ହେ
ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ସେତେବେଳେ ଋଷି କଣ କଲେ?
କଣ କଲେ?
ଜଳମନ୍ତ୍ରୀ ଉପରେ ଯେତେବେଳେ ଛିଞ୍ଚି ଦେଲେ, ଏ ଶରୀର ଭିତରୁ ଏମିତି ବାଷ୍ପ ଚହଟିଲା, ଯୋଜନ ଯୋଜନକୁ ବାସ ଚହଟିଲା।
ଯୋଜନା।
ତେଣୁ ସାଦରେ ମୁନି କୋଳରେ ବସାଇ ଯୋଜନ ଗନ୍ଧା ବୋଲି ସେଦିନ ନାମ ଦେଇ ତା ସହିତ ପ୍ରୀତି କଲେ। ହେଲେ ପ୍ରୀତି ସିନା କରିଦେଲେ, ଆମର ବାବୁ ଲେଖିଛନ୍ତି ପ୍ରସନ୍ନ, ଏପଟେ ପିଲା ସେପଟେ ପିଲା, ମଝିରେ ତୋ ମା ପାଇଛି ପିଲା। ଏପଟେ ପିଲା ସେପଟେ ପିଲା, ମଝିରେ ପାଇଛି ତୋ ମା ପିଲା।
ହ୍ୟାଲୋ।
ହରେ ମୁନିଙ୍କର ବ୍ରହ୍ମ ତ ଅନ୍ୟଥା ନୁହଇ, କୈବର୍ତ୍ତୀ ଗର୍ଭରେ ଯେତେବେଳେ ପଡ଼ିଲା ଯାଇ, ଅକ୍ଷୟ ବ୍ରହ୍ମ ଗୋଟିରେ କ୍ଷୟ ନ ହେବ, ସେ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେବ। ଦୁଇ କୂଳେ ପୁଣି ଲୋକ ବସିଛନ୍ତି, ଛିଡ଼ା ହୋଇଛନ୍ତି, ମଝିରେ କୈବର୍ତ୍ତୀ ନାମେ ପିଲା ପାଇଛି। ଏପଟେ ପିଲା ସେପଟେ ପିଲା, କୈବର୍ତ୍ତୀ ପାଇଛି ଏବେ ମଝିରେ ନାପରେ ପିଲା। ସେ ପୁଅଟାର ନାମରେ ବେଦ ବ୍ୟାସ ହେଲା। ଏଇଟା ଭାରତରେ ଲେଖା ହେଲା, ଏଇଟା ଭାରତରେ ଲେଖା ହେଲା। ବାପ, ହାଫ ଗଲା, ହାଫ ରହିଲା।
ଆଉ ଥରେ ଆଇଲା।
ନାଇଁ ନାଇଁ, ତିନିଟା ପ୍ରଥମରୁ ଆସିବାର ତିନିଟା ଗଲା, ଆଉ ଗୋଟେ କାଗଜରେ ତିନିଟା ଅଛି। ଆହୁରି ଉଚ୍ଚ ଉଚ୍ଚ ପିଣ୍ଡାକୁ ଏ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସକୁ ତ ମାଇପ
ମାଇପ ଦିଣ୍ଡା।
ରାମାୟଣରୁ ବାବୁ କହୁଅଛି ମୁଇଁ, କାଳ ଲମ୍ବା ଲମ୍ବା ପିଣ୍ଡାରେ ବାରଣ୍ଡା ଅଛଇ, ଉଚ୍ଚ ଉଚ୍ଚ ପିଣ୍ଡା ପୁଣି କାହାର ଥାଇ?
କାହାର?
ଆଇରେ ଲଙ୍କାଧିପତିରେ ତ ଅଟଇ ରାବଣ, ବଡ ଅଟ୍ଟାଳିକା ଅଛି ତାର ଲଙ୍କା ଭୁବନ।
ଠିକ।
ଉଚ୍ଚ ଉଚ୍ଚ ପିଣ୍ଡାକୁରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ କି ମାଇପ ଦିଣ୍ଡା। କୋ ଦିନ ରାବଣ ଘଇତା ଗର୍ଭବତୀ ହୋଇଛି, ମାଇପ ମନ୍ଦୋଦରୀ ଦିଣ୍ଡା ହୋଇଛି।
ଠିକ।
ଯୋ ଦିନ ରାବଣ କାଉକ ବେଶ ହେଲା, ରାବଣ ରାମଙ୍କର ନିକଟକୁ ରାବଣ ଗଲା। ମାର୍ଗଶିର ମାସରେ ପରୁଆ ଅଷ୍ଟମୀ, ଏଟୁଲି ପିଠାକୁ କରିଛନ୍ତି ରେ କୌଶଲ୍ୟା ରାଣୀ। ସେଦିନ ନାରଦ ଯାଇ ଲଙ୍କା ଭୁବନେ କହିଦେଲା କଥାକୁ ରାବଣର କାନେ, ବୋଇଲେ ଆରେ ଆରେ ଦଶାନନ ବିଶ୍ରବାର ସନ୍ତତି, କେତେ ହସ ମାନେ ବସି ଅଛୁ ଆଜି। ଜନ୍ମ ହେଲାଣି ଅଯୋଧ୍ୟାରେ ପ୍ରଭୁ ଦାଶରଥି,
ତତେ ମାରିବାରେ ପୁଅ।
ତୋର ଲଙ୍କା କଟକକୁ ଧ୍ୱଂସ କରିବ ଆଜି।
ଠିକ।
ତୋର ଲଙ୍କା କଟକକୁ ଧ୍ୱଂସ କରିବ ଆଜି। ତେଣୁ ସେଦିନ ରାବଣ ମନେ ବିଚାର କଲା।
କଣ କଲା?
ମୂଳ ମାରିଲେ ତ ସବୁ ସରିଯିବ ବୋଇଲା। ସେଦିନ ଆସିଲା ପୁଷ୍ପକ ବିମାନେ, ପହଞ୍ଚିଲା ଆସି ସେ ଅଯୋଧ୍ୟା ଭୁବନେ। ଅଯୋଧ୍ୟା ଭୁବନ ସେ ଅଟଇ ରାଜକଟକ।
ଆଚ୍ଛା।
ମିଳିଗଲା ପୁଣି ଆସି ନିକଟ। ଯେତେବେଳେ ନିକଟରେ ଆସି ମିଳିଲା, ସେତେବେଳକୁ ରାମ 2 ବର୍ଷ ପିଲା। କୌଶଲ୍ୟା ରାଣୀ ମୋ କୋଳେ ଧରିଛନ୍ତି, ଏଟୁଲି ପିଠାକୁ ତ ନେଇ ନ ଖୁଆନ୍ତି, ଧରିଛନ୍ତି ରାମ ମୋ ଦେବୀରି ହସ୍ତରେ।
ଆଚ୍ଛା।
ଏଟୁଲି ପିଠାକୁ ଖାଉଛନ୍ତି ହର୍ଷରେ। ବାବା, ସେଦିନ ରାବଣ ପୁଣି।
ମନେ ବିଚାରିଲା, ଇଏ ଯଦି ରାମଚନ୍ଦ୍ର ପରମ ବ୍ରହ୍ମ ବାଳୁତ ପିଲା,
ଏ ମତେ ଯଦି ମାରିବ,
ଇଏ ଯଦି ପରମ ବ୍ରହ୍ମ ଅଟନ୍ତି ନାରାୟଣ, ଇଏଡୁଲି ପିଠାକୁ ଧରି ଭୁଞ୍ଜୁଛନ୍ତି ପରମ ଇଏ ବ୍ରହ୍ମ।
ପରମ ବ୍ରହ୍ମ।
ତାଙ୍କର ଉଚ୍ଚିଷ୍ଟ ପୁଣି କୈବଲ୍ୟ ହୋଇଛି। ୟାକୁ ଖାଇଲେ ମାରିବାକୁ କେହି ନଥିବେ ପୃଥ୍ୱୀ।
ଅମର ହେଇଯିବି ଏକାଥରେ।
କିଏ ମାରିବେ? ମାରିପାରିବେ?
ଆଉ କେହି ମାରିପାରିବେନି।
କୈବଲ୍ୟ, ମୁଁ ଅମୃତ ଖାଇଦେବି ତାଙ୍କ ହାତରୁ। ଏତେ ବୋଲି ଉଡ଼ି ଉଡ଼ି କାକ ରୂପେ ଗଲା, ରାମ ହତୁ ଏଡୁଲି ପିଠାକୁ ଝାମ୍ପି ଦେଲା ରେ, ପିଠା ଝାମ୍ପି ଦେଲା। କାକ ରୂପେ ଯେତେବେଳେ ପିଠାକୁ ଝାମ୍ପି ନେଉଛନ୍ତି, ଏଣେ ଅଣ୍ଡରା କାକ ରୂପକୁ ହୋଇଲେ ପ୍ରଭୁ ଦାଶରଥି। ଗୋଡ଼ାଇ ଗୋଡ଼ାଇ ରାମ ରାବଣ ପଛରେ ଯାଇ ବସି ଗଲେ ଗଙ୍ଗା କଳପ ବଟ ପରେ, ସେ ବାଞ୍ଛା ବଟ ପରେ। ହେଲେ ଯେତେବେଳେ ରାମଚନ୍ଦ୍ର ଗୋଡେଇ ଗୋଡେଇ ଅଣ୍ଡରା କାକ ରୂପରେ ଗଲେ, ରାମଚନ୍ଦ୍ର ରାବଣ ବିଚାର କରୁଛି ବାଞ୍ଛାବଟ ଉପରେ ବସି, ମୁଁ ମାଇ କାକ ରୂପ ହେଇଛି, କାଳେ ରାମଚନ୍ଦ୍ର ଅଣ୍ଡରା କାକ ରୂପରେ ଆସିକି ମତେ କୁଆଡେ ପ୍ରୀତି କରିଦେବ କି? ହେଲେ ବାଞ୍ଛାବଟ ଉପରେ ବସି ଯିଏ ଯୋଉ ବାଞ୍ଛା କରେ, ମନସ୍କାମନା ପୂର୍ଣ୍ଣ ହୁଏ।
ମନସ୍କାମନା ହେଇଯାଏ। ଠିକ ଠିକ।
ରାମଚନ୍ଦ୍ର ବିଚାର କଲେ, ଆଜି ରାବଣ ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ଏଡୁଲି ପିଠାଟାକୁ କଣ କଲେ?
ହୁଏ ତାହା।
ରାବଣ ଖାଇବା ବେଳକୁ ରାମଚନ୍ଦ୍ର ଯାଇ ଥଣ୍ଟରେ ଝାମ୍ପି ଦେଲେ।
ଆଚ୍ଛା ଆଚ୍ଛା।
ଯେମିତି ଝାମ୍ପି ଦେଲେ, ସେ ଇଟିଲି ପିଠାଟା କଣ ହେଲା?
କଣ ହେଲା?
ନା ଗଙ୍ଗା ନଦୀ ଜଳରେ ପଡିଗଲା।
ପଡିଗଲା।
ଯେତେବେଳେ ପଡିଗଲା, ଜୋକମାନେ ସେ ଇଡୁଲି ପିଠା କୈବଲ୍ୟ ଅମୃତଟାକୁ ଖାଇଦେଲେ।
ଖାଇଦେଲେ।
ତେଣୁ ଜୋକମାନେ ସଂସାରରେ ଅମର ହେଇଗଲେ।
ଅମର ହେଇଗଲେ। ଆଚ୍ଛା ଆଚ୍ଛା।
ଏଣେ ବିଚାର କରିଥିଲେ ଯାହା, ବିଶ୍ରବା ସନ୍ତତି ରାମଚନ୍ଦ୍ର ରାବଣ ସଙ୍ଗେ ସେଦିନ କରିଦେଲେ ପ୍ରୀତି।
ପ୍ରୀତି।
ଯେତେବେଳେ ପ୍ରୀତି କରିଦେଲେ ପ୍ରଭୁ ପରମ ବ୍ରହ୍ମ ଦାଶରଥି, ତାଙ୍କର ଔରସରୁ ରାବଣ ପୁଣି ହୋଇଛି ଗର୍ଭବତୀ।
ହଁ, ଅଣ୍ଡାଟା ଗର୍ଭବତୀ ହେଲା।
ଗର୍ଭବତୀ ହେଲା। ଆରେ ଉଚ୍ଚ ଉଚ୍ଚ ପିଣ୍ଡାକୁ ଯେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସକୁ ମାଇପତ ଦିଣ୍ଡା।
ମାଇପ ଦିଣ୍ଡା।
ଯୋଦିନ ଘଇତା ରାବଣ ଗର୍ଭବାସ ହୋଇଅଛି, ସେଦିନ ମନ୍ଦୋଦରୀ ରାଣୀଟାରେ ଦିଣ୍ଡା ହୋଇଛି। ଏଇଟା ରାମାୟଣେ ଲେଖା ଅଛି ରେ ମଧନ, ଏଇଟା ରାମାୟଣେ ଲେଖା ଅଛି। ଆସିଲା ଆର ଏ ପେପରର 2 ନମ୍ବର ପ୍ରଶ୍ନ।
କେତେ ପରେ ଆଇଛି?
ମାଛ ଖାଇବ, ମାଂସ ଖାଇବ, ଆମିଷ ଖାଇବ ନାହିଁ। କ୍ଷୀର ଖାଇବ, ଖେଚୁଡ଼ି ଖାଇବ, ଅରୁଆ ଖାଇବ ହା, ଆରେ ମାଛ ଖାଇବ, ମାଂସ ଖାଇବ, ଆମିଷ ଖାଇବ ନାହିଁ।
ନାହିଁ। ନାହିଁ।
କ୍ଷୀରି ଖାଇବ, ଖେଚୁଡ଼ି ଖାଇବ, ଅରୁଆ ଖାଇବ
ନାହିଁ।
ମାଛ, ଆରେ ମାଛ ଖାଇବ, ମାଛ ଖାଇବ ନାହିଁ। ମାଂସ ଖାଇବ, ମାଂସ ଖାଇବ ନାହିଁ। କ୍ଷୀରି ଖେଚୁଡ଼ି ଖାଇବ, ଅରୁଆ ଛୁଇଁବ ନାହିଁ। ବଡ ଗହନ କଥା ବାପ। ମାଛ ଖ, ମାଛ ଖ, ମାଛ ଖ, ମାଛ।
ମାଛ।
ମାଛ, ମାଛ ଖନ।
ମାଛ ଖାଇବ, ମାଛ ଖାଇବନି।
ମାଛ ଖ।
ହଁ।
ମାଂସ ଖ, ମା ଅଂଶ ଖନ, ମାଂସ।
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 ହଁ, ଠିକ।
ଆରେ ମାଛ ଖ, ମାଛ ଖନି ବୋଇଲେ, ଆରେ ଛ ବୋଇଲେ ରେ ଷଢ଼ ରିପୁ ଅଟଇ, ସେ ଷଢ଼ ରିପୁକୁ ଯିଏ କାଟିଦେବ ତହିଁ।
ଆହା।
ମାଛ ଖ, ମାଛ ଖ, ସେ ଷଢ଼ ରିପୁରୁ ଯିଏ ରହିବ ଦୂରିକି।
ଆଚ୍ଛା।
ଭଗବାନଙ୍କ ପାଦରେ ସେ ଲୀନ ହେବ ଯାଇ।
ଆହା।
ମାଂସ ଖ, ମା ଅଂଶକୁ ରେ ନ ଖାଅ ଧନ, ମା ଅଂଶକୁ ଖାଇଲେ ନରକେ ହେବୁ ପତନ।
ଆହା।
କେମିତି ଯୋଡ଼େ ସେଠି ଥୁଆ ହେଇଛି।
ଠିକ।
ମା ଅଂଶ ଖାନା, ମାଂସ ଖା।
ମାର ଅଂଶ କଣ ଖାଇବ?
ମାର ଅଂଶ ଖାନା କାହିଁକି? ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠ ଯାଇ। ହା, ଆରେ ମା ଅଂଶ ବୋଇଲେ ଶୁଣ ଦେଇ ମନ।
ହଁ।
ଏ କଥା ଯାକ ବଟ ପୁଣି ଅଟଇ ଗହନ।
ହଁ।
ଏ କଥା ଯାକ ପୁଣି ଅଟଇରେ ଧନ ବ୍ରହ୍ମ ଜ୍ଞାନ। ଯୋ ବାବୁ ଲେଖିଛନ୍ତି, ସନାତନ ଧର୍ମ ଦୀକ୍ଷାକୁ ନେଇଥିବେ, ନଚେତ ପୂର୍ଣ୍ଣାନନ୍ଦ ଦୀକ୍ଷାରେ ଦୀକ୍ଷିତ ହୋଇଥିବେ।
ହେଇଥିବ, ହଁ।
ଏଇଟା ବ୍ରହ୍ମଜ୍ଞାନ କଥା ମୋର ଶୁଣ ସୁଜନ। ଦିନେ କୃଷ୍ଣ ତ କହିଲେ ଅର୍ଜୁନ ଆଗେ, ଅର୍ଜୁନରେ ମୋ ପାଦ ପଦଥିବୁ ଛୁଇଁ, ମୂର୍ଖଙ୍କ ଆଗେ କେବେ ନ କହିବୁ ଯାଇ, ଯେବେ କହିବୁ ତୁହି ମୂର୍ଖ ପାସ, ମୋର ଅମୃତରେ ତୁହି ଦେବୁ ବିଷ। ହେ ବାବୁ, ଏ ସଭାରେ ସମସ୍ତ ପ୍ରକାର ଲୋକ ବସିଛନ୍ତି, କେମିତି ବ୍ରହ୍ମଜ୍ଞାନ ଗୁରୁ ଆଜ୍ଞା ପଚାରନ୍ତି। କହିବା ପାଇଁ ତ ମୋ ନାହିଁ ମନ ମୁନା, କିନ୍ତୁ ବ୍ରହ୍ମଜ୍ଞାନ କଥାଟି ଅଟଇ ଅଜଣା। ସବୁ କଥା ଯାକ ଆଜ୍ଞା, ଏଇଟା ଏ ଜିନିଷ ଗୁଡାକ ଗୁପ୍ତ, ହାଟରେ ବିକାଯାଏନି। ଆମେ ଚିତାମରାକୁ ଚିତାମରା ହେବା, ବସିବା, କଥା ହେବା, ଆମେ ହାଟରେ ବିକିଦେଲେ ବ୍ରହ୍ମଜ୍ଞାନ ଜିନିଷ। ଦିନେ ବ୍ରହ୍ମଜ୍ଞାନ ଈଶ୍ୱର ପାର୍ବତୀଙ୍କୁ କହିଥିଲେ କୋଉଠେ? ଏକାମ୍ର କାନନରେ ଚମ୍ପକ ବୃକ୍ଷ ମୂଳେ। ଈଶ୍ୱର କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି। ଶୁଣୁ ଶୁଣୁ ପାର୍ବତୀଙ୍କୁ ନିଦ ହେଇଗଲା। ସେ କ୍ରୋଟରେ ଅନେକ ଦିନ କାଳରୁ ଗୋଟିଏ ଶୁକ ପକ୍ଷୀ ମରିକିରି ପଡ଼ିଥିଲା, ଶୁଖିକିରି ଥିଲା।
ମାମୁଁ,
ଏ ବ୍ରହ୍ମଜ୍ଞାନ ଯେମିତି ଶୁଣିଲା,
ପାର୍ବତୀକି ନିଦ ହେଇଗଲା,
ଜୀବନ ପାଇ ଯାଇଥିଲା। ସେତେବେଳେ ହୁଁ ହୁଁ କରୁଛି, ଦେଖିଲେ କିଏ ହୁଁ କରୁଛି। ଶିବ ଯେମିତି ଉପରକୁ ଅନେଇ ଦେଲେ ଚମ୍ପକ ବୃକ୍ଷ ଉପରକୁ, ସେଦିନ ଦେଖିଲେ ଯେ ଶୁକ ପକ୍ଷୀଟା ଉଡି ଯାଉଛି। ଆଉ ରାଗେ ଜୋର ଜୋର ପୁଣି ଈଶ୍ୱର ଇଲେ ରେ, ଈଶ୍ୱର ଇଲେ ପିନାକ ଧନୁକୁ ଧରି ସେ ନାଚିଲେ। ଦୂର ଯିବୁ ତୁହି, ତୋତେ ରକ୍ଷା ନାହିଁ ରେ, ତୋତେ ରକ୍ଷା ନାହିଁ, ଯେଣେ ଗଲେ ତେଣେ ତୋତେ ମାରିବି ଗୋଡ଼ାଇ।
ଶୁଣିଦେଲା ବୋଲି ଶୁକ ପକ୍ଷୀ ଈଶ୍ୱର ତ୍ରିଶୂଳ ଧରି ଗୋଡ଼େଇଥିଲେ ମାରିବାକୁ। ଆପଣ ଜାଣି ଶୁଣି ବ୍ରହ୍ମଜ୍ଞାନକୁ ଏଠି ପଚାରୁଛନ୍ତି, ପାପ ହବନି?
କଥାରେ କହିଦେଲେ ମାମୁ।
ଖୋଲି ହବନି ଗୁପ୍ତ ଜ୍ଞାନ କଥା। ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଏଗୁଡ଼ାକ କହିବା କଥା ନୁହେଁ। ଏତେ ବଡ଼ ସମାଜରେ ସବୁ ପ୍ରକାର ଲୋକ ଅଛନ୍ତି। ଭଜା ଖାଇବ, ତରକାରୀ ଖାଇପାରିବନି ଆଜ୍ଞା। ଭଜା ଖାଇଦେବ, ତରକାରୀ ଖାଇପାରିବନି। ତରକାରୀ କିଏ? ଯୋଉମାନେ କି ତର୍କର ଐରି, ସିଏ ହେଲା ତରକାରୀ। ତର୍କକୁ ଐରି କରିବା ଲୋକ ବହୁତ ସମାଜ ଭିତରେ ଅଛନ୍ତି। ବ୍ରହ୍ମଜ୍ଞାନକୁ ସମସ୍ତେ ହଜମ କରିବାଟା କଷ୍ଟ ଆଜ୍ଞା। ଜ୍ଞାନ ଜିନିଷ ହେଲେ ଗୁରୁ ଆଦେଶ ନାହିଁ ଏ ଜିନିଷ ଏମିତି ହାଟରେ ବାଟରେ ବିକିବା। ବାପାର ମାଇପ ଯିଏ, ପୁଅର ମାଇପ ସିଏ ଆଜ୍ଞା। ଏ ପୃଥିବୀ ଯେତେବେଳେ ହୋଇଥିଲା ଶୂନ୍ୟ, କେହି ନଥିଲେ, ହେ ଅର୍ଜୁନ, ଜଳମୟ ପୃଥିବୀ ଯେଉଁଦିନ ହେଲା, ବଟ ଫୁଟେ ଶୟନ କରିଲେ ଚକାଡୋଳା। ଏପରି ଅନେକ ଦିନ ଯେତେବେଳେ ଗଲା ଗଭୀର ଦିନ, ନିଦ୍ରାକୁ ତେଜି ଚକ୍ଷୁକୁ ମଳିଲେ ପ୍ରଭୁ ଭଗବାନ। ଚତୁର୍ଦିଗକୁ ସେଦିନ ଦେଲେ ଏକ ଅନାଇ, ଚତୁର୍ଦିଗ ଜଳମୟ ଅନ୍ଧକାର ଅଛି ହୋଇ, ଏତେ ବଡ ସୃଷ୍ଟି ମୋର ନାଶ ହୋଇଗଲା। ସୃଷ୍ଟି ଗୋଟିଏ ରଚନା କରିବି ଭାବିଲେ ଚକାଡୋଳା। ଶୂନ୍ୟରୁ ଶବଦ ପୁଣି ହେଇ, ଶବଦରୁ ନାଦ, ନାଦରୁ ବିନ୍ଦୁ ଗୋଟି ହଇଲା ସମ୍ଭୋଦ, ସେ ବିନ୍ଦୁ ଗୋଟି ପୁଣି ବେନି ଫାଳ ହେଲା, ଜୀବେକ ଭାଗେକ ଜୀବ ଭାଗେ ପରମ ହୋଇଲା। ଯେତେବେଳେ ଭାଗେକ ଜୀବ ଭାଗେ ପରମ ହୋଇଅଛି, ପରମ ପୁରୁଷ ପୁଣି ପବନେ ମିଶିଅଛି, ଜୀବ ଭାଗକ ପୁଣି ପ୍ରକୃତି ରୂପେକ ସଂସାର ହୋଇଲା ଏହି ଧରା ପୃଷ୍ଠ। ଆଦି ଅନାଦି ଯିଏ ଦୁଇ ଭାଗରେ ଜନ୍ମ ହୋଇଲେ ବାବୁ ଧରା ପୃଷ୍ଠରେ। ଆଦି ହେଲେ ମା, ଅନାଦି ଯେ ପିଅନ। ଏ କଥାକୁ ମନ ଦେଇ ଶୁଣ ମୋର ସୁଧୀନର। ଇଏ ହେଲା ବାପାର ମାଇପ ଆଦି, ଅନାଦି ହେଲେ ବାପା। ପୁଣି ପୁଅର ମାଇପ ପୁଣି ସେ ଗୋଟିଏ ନାରୀ କୋଉଦିନ ହୋଇଛି? ଯୋଉଦିନ ଇଚ୍ଛା କଲେ ଆଦିଶକ୍ତି ଜଣ ଜଣ କରି ପୁଣି ପ୍ରୀତି ମାଗୁଛନ୍ତି। କାହିଁକି? ଆଦି ନାରୀ ଶୁଦ୍ଧ ସ୍ନାନ କରିଛନ୍ତି। ମର୍ତ୍ତ୍ୟ ନାରୀ ମାନେ ମାସକୁ ଥରେ ରଜବତୀ ହେଲେ, ଦେବ ନାରୀ ମାନେ ବର୍ଷକୁ ଥରେ ରଜବତୀ ହୁଅନ୍ତି। ଯୋଉଦିନ ଶୁଦ୍ଧ ସ୍ନାନ କରନ୍ତି, ସେଦିନ କାମ ପ୍ରତି ତାଙ୍କର ଟିକେ ଆସକ୍ତ ହୁଏ। ସେଦିନ ଅନାଦି ପୁରୁଷ ନଥିଲେ ପାଖରେ। ବ୍ରହ୍ମାଙ୍କୁ ଯାଇ ଆଦି ନାରୀ ଡାକିଲେ ପାଶରେ, ଆସରେ ପୁଅ ମୋ ସଙ୍ଗେ କରିବୁ ଶୃଙ୍ଗାର। ବ୍ରହ୍ମା ବୋଇଲେ, ମାଲୋ ଧରୁଛି ତୋ ପୟର, ତୁ ମା ମୁଁ ପୁଅ ସଂସାରେ ହୋଇ ନ ଜନ୍ମିଛି, ତୋ ସଙ୍ଗେ ପ୍ରୀତି କଲେ ସହିପାରିବ କି ଏ ଧରିତ୍ରୀ? ଏ ଧରିତ୍ରୀ ସହିପାରିବନି ମା।
ଆଚ୍ଛା ଆଚ୍ଛା।
ଅଭିଶାପ ସେଦିନ ଯେ ବ୍ରହ୍ମାଙ୍କୁ ଦେଲେ, ଅବୁଜ ହୋଇ ଦୂରେ ରହ ବୋଇଲେ। ବ୍ରହ୍ମା ମନ୍ଦିର ଆଉ ଜଗତରେ ନାହିଁ। ଅବୁଜ ଯେ ହୋଇଗଲେ ସେଦିନ ସାବିତ୍ରୀଙ୍କ ସାଇଁ। ସୁଭଦ୍ରା ରୂପରେ ପୂଜା ପାଉଛନ୍ତି, ଦତ୍ତାତ୍ରେୟ ପୁଣି ହେ ନାମ ପାଇଛନ୍ତି।
ଆଚ୍ଛା।
ଆଉ ଦିନେ ଅନୁସୟା ପୁଣି ମଠକୁ ଗଲେ, ସତୀତ୍ୱ ପରୀକ୍ଷା କରିବି ବୋଇଲେ। ସେଦିନ ଅନୁସୟା ବାଳୁତ ପୁଅକୁ କରି ପାଳିଲା ପରି ଯେ ରଖିଲା ତିନି ଜଣକୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକୁ ଅନୁସୟା, ସର୍ଟକଟରେ କହିଦଉଛି, ସମୟ ନାହିଁ ଆଜ୍ଞା, ରଖିଦେଲେ। ସେ ତିନି ନାରୀ କି ଯେବେ ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ଯାଇ ନ ମାଗନ୍ତେ, ବୋଇଲେ କା ସ୍ୱାମୀ କି ମୁଁ ବାନ୍ଧି ରଖି ନାହିଁ ତ ପଣନ୍ତେ, ଯିଏ ଯା ସ୍ୱାମୀ କି ଚିହ୍ନି କରି ନିଅ, ମୁଁ ତୁମ୍ଭ ପୁରୁଷମାନଙ୍କୁ ଦେବୀ ତ ନିଶ୍ଚୟ। ସେଦିନ ଲକ୍ଷ୍ମୀ ପୁଣି ଚଞ୍ଚଳରେ ଗଲେ। ଲକ୍ଷ୍ମୀ ଯାଇକି କଣ କଲେ? ଲକ୍ଷ୍ମୀ ସେଦିନ ଯାଇ ଧରିଲେ ବ୍ରହ୍ମାଙ୍କୁ।
ହଁ।
ପାର୍ବତୀ ଯାଇ ପୁଣି ଧରିଲେ ବିଷ୍ଣୁଙ୍କୁ।
ହଁ।
ଏଣେ ସାବିତ୍ରୀ ଧରିଲେ ଯାଇନ ଟୋକା ଦିଅର। ମନ୍ତ୍ର ନ୍ୟାସ କରି ଅନୁସୟା ଛିଞ୍ଚିଲେ ଜଳ। ଯେତେବେଳେ ଜଳକୁ ଛିଞ୍ଚି ଦେଲେନି, ଦେଢ଼ ସୁର କୋଳେ ଭାଇ ବୋଉ ଅଛଇ, ଦିଅର ପାଖରେ ମୋ ଅଛି ଭାଉଜ।
ଆଚ୍ଛା।
କଥାଟା ଶୁଣିବାକୁ ହେ କେଡ଼େ ମଉଜ। ଏଇଟା ବ୍ରହ୍ମ ବୈବର୍ତ୍ତ ପୁରାଣେ ଲେଖା ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଠାକୁର ରୂପରେ ଜନ୍ମ ହୋଇଛନ୍ତି। ହେଲେ ବ୍ରହ୍ମା ନାହିଁ କଲେ, ବିଷ୍ଣୁ ନାହିଁ କଲେ, ତାପରେ ଶିବଙ୍କ ଆଳେ ଚଳିଲେ ଆଦିଶକ୍ତି। କଳବଳ କୌଶଳେ ଶିବଙ୍କ ସହିତ ଆଦି କରିଲେ ଯେ ପ୍ରୀତି।
ଆଚ୍ଛା ଆଚ୍ଛା।
ତାଙ୍କ ଗର୍ଭରୁ ପୁଣି ଯୋଉ ପୁଅଟା ଜନ୍ମ ହେଲା, ସେଇଟା ଗୋମାତା ବୋଲି ସଂସାରେ ବୋଲାଇଲା। ପଶୁ କର୍ମ କରିବାରୁ ପଶୁ ଜନ୍ମ ହୋଇଛନ୍ତି। ଏ ବାପାର ମାଇପ ଯିଏ ପୁଅର ମାଇପ ହୋଇଛି। ବିଷ୍ଣୁ ପୁରାଣରେ ଲେଖା ଅଛି ହେ ପଣ୍ଡିତେ, ବିଷ୍ଣୁ ପୁରାଣରେ ଲେଖା ଅଛି।